ଦେଖିପାରୁଥିବେ ଦିଦିଙ୍କର ପୁରା ଅକ୍ଳାନ୍ତ ପରିଶ୍ରମ, ଝାଳ ପୁରା। ମୁଁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଉଛି, କେତେ ଝାଳ ସହିତ ପୁରା ଦିଦି କରିଛନ୍ତି ରୋଷେଇ। ମାନେ ଦେଖନ୍ତୁ, ଏଠି ଆମର ମାଛ ଏବେ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। ଖାଇଲେ ତ ପୁରା ୟମି ୟମି, ମାନେ ପାଟିରୁ ହିଁ ଦେଖିଲାଠୁ ଇଚ୍ଛା ହେଉଛି କ'ଣ ଖାଇବା?
ଦେଖାରୁ ଇଚ୍ଛା ହଉଛି ଖାଇବାକୁ।
ଲଞ୍ଚ ଟାଇମ୍ ତ ହେଲାଣି, ଖାଇବା ଆଉ। ତ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ ତରକାରୀ ସ୍ପେଶିଆଲ। ସାଙ୍ଗମାନେ ଦେଖନ୍ତୁ, ଆମର ଆମ୍ବ ଖଟା କେତେ ଟେଷ୍ଟି, କେତେ ୟମି ହେଇଛି। ଟେଷ୍ଟି ଟେଷ୍ଟି ୟମି ୟମି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦିଦି ପୁରା ଅକ୍ଳାନ୍ତ।
ଏବେ ତ ଖରାଦିନ ଚାଲିଛି, ଯୁଆଡ଼େ ଦେଖିବ ଖାଲି କଞ୍ଚା ଆମ୍ବକୁ ପାଚିଲା ଆମ୍ବ। ତ ଚାଲନ୍ତୁ, ଆଜି ଆମ୍ବ ଖଟାର ରେସିପି ଆପଣମାନଙ୍କୁ ସେୟାର କରିବି। ଅରୁଆ ଭାତ, ଡାଲମା, ଆମ୍ବ ଖଟା ତ ଖାଇବା ପାଇଁ ତ ବଢ଼ିଆ ପୁରା ଜମିଯିବ। ତ ଏଠି ଆମ୍ବ ଖଟା ପାଇଁ କଞ୍ଚା ଆମ୍ବ ଅଛି, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଅଛି। ତାପରେ ଏଠି ମୁଁ କ'ଣ କରିଛି, ଫାଷ୍ଟ କଡ଼େଇ ବସେଇ ଦେଇଛି ଆଉ କିଛି ପାନମଧୁରୀ ଏଠି ନେଇଛି, ତା ସହିତ ପଞ୍ଚ ଫୁଟଣ ନେଇଛି। ତ ଏଇଟା ହେଉଛି ଆମ୍ବ ଖଟା ପାଇଁ ମେନ୍। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଫାଷ୍ଟ କ'ଣ କରିଛି, କଡ଼େଇ ବସେଇକି ସେଥିରେ କିଛି ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଯାଇଛି। ତାପରେ ଏଠି ମୁଁ ପାନମଧୁରୀ ଦେଇଦେଇଛି, ତା ସହିତ ପଞ୍ଚ ଫୁଟଣ, ତା ସହିତ ଭୃସଙ୍ଗ ପତ୍ର ଆଡ଼୍ କରିଦେଇଛି। ଏଠି କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଛେଚିକି ରଖିଥିଲି, ତ ଅଦା କଞ୍ଚା ଲଙ୍କା ବି ଏଠି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଟିକେ ଏପଟ ସେପଟ ମୁଁ କରିଦେଉଛି। ତାପରେ ଏଠି କାଟିକି ରଖିଥିବା କଞ୍ଚା ଆମ୍ବକୁ ଏଠି ମୁଁ ଦେଇଦେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଟିକେ ଏପଟ ସେପଟ କରିଦେଲି, ତା ସହିତ ଟିକେ ଲୁଣ, ଟିକେ ହାଲକା ଭାବରେ ଟିକେ ହଳଦୀ ଗୁଣ୍ଡ, ହାଲକା ଭାବରେ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ଟିକେ ମିକ୍ସ କରିଦେବା। ମିକ୍ସ କରିକି ପାଣି ଦେଇ ଦେଇକି ଆମେ ତାକୁ କ'ଣ କରିବା, କଭର୍ କରିଦେବା। ଏବେ ତ ଦେଖିପାରୁଥିବେ ଆମ୍ବ ପୁରା ସିଝିଗଲାଣି। ତ ଏଠି ମୁଁ କ'ଣ କରିଛି, ଗୁଡ଼ ଆଡ଼୍ କରିଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୁଡ଼ଟା ନା ଦେହ ପାଇଁ ବହୁତ ଭଲ ଚିନି ଅପେକ୍ଷା। ତ ଖଟା ସବୁ ଜିନିଷରେ ଗୁଡ଼ଟା ହିଁ ଆଡ଼୍ କଲେ ବହୁତ ଭଲ ଲାଗିବ। ତ ଏବେ ଗୁଡ଼ ଆଡ଼୍ କରିଦେଇଛି। ଏବେ ଦେଖିପାରୁଥିବେ ମୋର ଫାଇନାଲି ଆମ୍ବ ଖଟା ରେଡ଼ି। ଅରୁଆ ଭାତ ଡାଲମା ସହିତ ଆମ୍ବ ଖଟା ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ସେ ପୁଣି ବିନା ପିଆଜ ରସୁଣରେ ଆହୁରି ବଢ଼ିଆ ଲାଗିବ। ତ ମନ୍ଦିର ଭଳିଆ ଦେଖାଯାଉଛି ମୋର ଖଟାଟା। ତ ଏଠି ମୁଁ ଲାଷ୍ଟରେ ଟିକେ ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲି, ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ତ ଖରାଦିନେ ଏଇଭଳିଆ କରିକି ଖାଆନ୍ତୁ ଆଉ ତା'ର ମଜା ଉଠାନ୍ତୁ।
ଆଜି ହେଉଛି ଶୁକ୍ରବାର, ତ ଆମର ମାଛ ତରକାରୀ ରୋଷେଇ ଚାଲିଛି। ଏଠି ପିଆଜ, ରସୁଣ, ଅଦା। ଏଠି ଦିଦି ମାଛ, ମୋ ମୁହଁଟା ଖାଲି ଆଣୁଛି। ଦିଦି କହୁଛି ମୋ ଫଟୋ ଆଣିବନି କାହିଁକି? ସୁନ୍ଦର ଦିଦି, ମୁହଁଟା କ'ଣ ଖରାପ ହେଇଛି କି? ଏଠି ଦିଦି ମାଛ ଭାଜୁଛନ୍ତି। ଏଠି ମାଛ ଭାଜି ସାରିଲେଣି। ଏଠି ଆଳୁ ଥୁଆ ହେଇଛି। ଏଠି ପିଆଜ, ରସୁଣ, ଅଦା। ଗରମରେ କେତେ କଷ୍ଟରେ ଦିଦି ରୋଷେଇ କରୁଛନ୍ତି, ଜମା ଇଚ୍ଛା ନାହିଁ। ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ। ମୁଁ ତ କରିପାରିବିନି ଏଇ ଟାଇମ୍ରେ। ଭଜା ହେବ ଆଉ ଶାଗଟା ତ ଯେହେତୁ ମାଛ ତରକାରୀ ହେବ। ଏଠି ଶାଗ ଥୁଆ ହେଇଛି। ଏଠି ଦିଦି ପଢ଼ଉଛନ୍ତି ଛୁଆ। ଜଣେ ସାଇ ଆମର ପଳେଇ ଆସିଲାଣି ଟ୍ୟୁସନ୍ ପାଇଁ। ଆଉ ଏଇନୁ ଛୁଆ ଆସିବେ ପଢ଼ିବା ପାଇଁ। ନା ସାଇ, କ'ଣ ପାଠ ପଢ଼ା ଚାଲିଛି ତ? ଚାଲିଛି ତ? କ'ଣ ହସୁଛି ଖାଲି ସାଇ ଆମର। ଏଠି ଆମର ଗୁଗୁଲକୁ ଦେଖନ୍ତୁ, ପାଠ ପଢ଼ିବାରେ ବ୍ୟସ୍ତ। ନା ମ୍ୟାମ୍, ମୋର ଫେସ୍ ଆଣନି, ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଇନି। ଗାଧୁଆ ହେଇଯାଇଛି? ଆଚ୍ଛା। ତ ଏମିତି ଚାଲିଛି ଏଠି ଟ୍ୟୁସନ୍। ଗୋଟେ ଆପଣ ଗୋଟେ ଅଛି ଗୋଟେ କହୁଛନ୍ତି।
ଆଉ କଣ ଏଇଟା ଟିକେ। ନାଇଁ, ଜିଓରୁ ଲଗା ହେଲା ନା।
ସାଙ୍ଗମାନେ, ଧନିଆ ପତ୍ର ପଡ଼ିଗଲା, ମାଛ ରେଡ଼ି ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମାଛ ଏବେ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। ଖାଇଲେ ତ ପୁରା ୟମି ୟମି, ମାନେ ପାଟିରୁ ହିଁ ଦେଖିଲାଠୁ ଇଚ୍ଛା ହେଉଛି କ'ଣ ଖାଇବା?
ଦେଖାରୁ ଇଚ୍ଛା ହଉଛି ଖାଇବାକୁ।
ଲଞ୍ଚ ଟାଇମ୍ ତ ହେଲାଣି, ଖାଇବା ଆଉ। ତ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ ତରକାରୀ ସ୍ପେଶିଆଲ ଆମର ଦିଦି ବନେଇଛନ୍ତି। ଦିଦିଙ୍କ ହାତ ରନ୍ଧା କେତେ ଟେଷ୍ଟି, ମୁଁ ତ ଆପଣମାନଙ୍କୁ ଖୁଆଇ ପାରିବିନି, ଫିର୍ ବି ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଆମ୍ବ ଖଟା କେତେ ଟେଷ୍ଟି, କେତେ ୟମି ହେଇଛି। ଟେଷ୍ଟି ଟେଷ୍ଟି ୟମି ୟମି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦିଦି ପୁରା ଅକ୍ଳାନ୍ତ ପରିଶ୍ରମ।
ରେସିପିଟା ମୁଁ ଏଥିରେ ଦେଖିବାକୁ କହିବି।
ହଁ, ଆଉ ରେସିପି ମୁଁ ଆପଣମାନଙ୍କୁ ସେୟାର କରିଦେବି ମୋ ଡେସ୍କ୍ରିପସନ୍ ବକ୍ସରେ। ଦିଦିଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ଦିଦି, ଚ୍ୟାନେଲ୍ଟା କ'ଣ କହିବେ?
ଲିଲିମା ପଟ୍ଟନାୟକ।
ଲିଲିମା
LILIMA Patnaik.
କେତେ ସୁନ୍ଦର ରେସିପି ଦିଦି ସେୟାର କରିଛନ୍ତି। କେତେ ୟମି ଦେଖାଯାଉଛି ଆମ୍ବ ଖଟା। ଅକ୍ଳାନ୍ତ ପରିଶ୍ରମ ସହ ଦିଦି ଖରା ତରାରେ ପୁରା ରୋଷେଇ। ଦେଖିପାରୁଥିବେ ଦିଦିଙ୍କର ପୁରା ଅକ୍ଳାନ୍ତ ପରିଶ୍ରମ, ଝାଳ ପୁରା। ମୁଁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଉଛି, କେତେ ଝାଳ ସହିତ ପୁରା ଦିଦି କରିଛନ୍ତି ରୋଷେଇ। ତାପରେ ମାଛ ତରକାରୀ, ଆମ୍ବ ଖଟା ହେଇସାରିଲା ପରେ ଏଠି ଏବେ ଶାଗ ଭଜା ହେଉଛି। ଦିଦି ଗୋଟେ ପରେ ଗୋଟେ ଆଇଟମ୍ ଖାଲି କରିଚାଲିଛନ୍ତି, ବନ୍ଦ ହିଁ କରୁନାହାନ୍ତି ରୋଷେଇ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରୋଷେଇ ଆମର ସରିଲା। ତ ଏବେ ଲଞ୍ଚ ପାଇଁ ଆମେ ଦୁଇ ଯା ବସି ପଡ଼ୁଛୁ, ଦିଦି ଆଉ ମୁଁ ଖାଇବୁ। ତ ଏଠି ଆମର ଆମ୍ବ ଖଟା ହେଇଯାଇଛି, ତା ସହିତ ଶାଗ ଭଜା। ଆଉ କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ, ମାଛ ଭଜା।
ଏଠି ଗୋଟେ ଆମ୍ବ ସରା ଆଉ ରସୁଣ କଞ୍ଚା ଲଙ୍କା ପଡ଼ିକି ଚଟଣି ହେଇଛି, ଯେଉଁଟାକି ଖାଇବାକୁ ଆହୁରି ବହୁତ ବଢ଼ିଆ ଲାଗିବ ଉଷୁନା ଭାତ। ତ ଚାଲନ୍ତୁ ଆଗେ ଲଞ୍ଚ କରିଦେବା।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଆଇଟମ୍ ତ ବଢ଼ା ହେଇଗଲା। ଦିଦି ପୁରା ଅକ୍ଳାନ୍ତ ପରିଶ୍ରମର ସହ ରୋଷେଇ କରୁଛନ୍ତି ଆମମାନଙ୍କ ପାଇଁ। ଆମେମାନେ ତ ଦିଦିଙ୍କ ପାଇଁ କିଛି କରିପାରୁନୁ, ଦୁଃଖର ବିଷୟ। ତ ଦିଦି ବି ଆସିକି ଫ୍ରେଶ୍ ହେଇକି ଏଠି ବସିଲେଣି ଖାଇବାକୁ।
ଗୀତ ଗାଅ।
ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ଯାଇକି ଯାହା ଖାଇସାରିଲା ପରେ କଥା। ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି।
ତାପରେ ଯାଇ କଥା।
ତାପରେ ଯାଇକି ଯାହା କଥା। ଏଠି ବଢ଼ିଆ ପାଗ ଗୋଟେ ହେଇଛି, ଯେଉଁଟା ପାଗଟା ହିଁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆମ୍ବ ସୋଢ଼ା ସହିତ ରସୁଣ କଞ୍ଚା ଲଙ୍କାର ପାଗ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦିଦି ମୁଁ ବସିକି ଖାଉଛୁ ଆଉ ଖାଇବାର ମଜା ହିଁ ନେଉଛୁ, କାହିଁକିନା ଯେହେତୁ ନନଭେଜ୍ ହେଇଛି, ତ ସେ ପୁଣି ମାଛ ତରକାରୀ ହେଇଛି। ମାଛ ମୋର ବହୁତ ଫେଭରାଇଟ୍। ପିଲାବେଳୁ ମୁଁ ଏତେ ଚିକେନ୍ ମଟନ୍ ଖାଇବା ପାଇଁ ଭଲ ପାଏନି କି ଅଣ୍ଡା ଖାଇବା ପାଇଁ ଭଲ ପାଏନି, କିନ୍ତୁ ମାଛ ଖାଇବା ପାଇଁ ବହୁତ ଭଲ। ତ ସେଇଭଳିଆ ଦିଦି ୟମି ୟମି ଟେଷ୍ଟି ଟେଷ୍ଟି ରୋଷେଇ କରିଦେଇଛନ୍ତି, ଏଠି ଆମେ ଖାଇଦେଉଛୁ। ତ ଏବେ ଏବେ ହେଇଯାଇଛି, ଇଭିନିଂ ଟାଇମ୍ ହେଇଗଲାଣି। ତ ଏଠି ମୋର ଥୁଆ ହେଇଛି ଟିକେ କଟଲେଟ୍। ଚାଲନ୍ତୁ କଟଲେଟ୍ ଟିକେ ଖାଇଦେବି। ବେଶୀ ଭିଡ଼ିଓ କରିପାରୁନି, ଦେହ ଜମା ଭଲ ଲାଗୁନି। ତ ସାଙ୍ଗମାନେ, ରାତିରେ ଭିଡ଼ିଓ କିଛି କରିପାରୁନି, ଦେହ ଯେହେତୁ ଭଲ ନାହିଁ, ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ଭିଡ଼ିଓ ରହୁଛି। ଟାଟା, bye bye.
Area 6,76,000. Area 6,76,578. Population 2024 54.5 million. Capital Naypyidaw. Flag three horizontal stripes of yellow, red and green with five
ବଢ଼ିଆ ଦେଖାଯାଉଛି, ଥାଳିଟା ଭଲ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ପଣସ ଡାଲମା ହେଇଛି ରାତିରେ। ତମକୁ ମୁଁ କରୁନି, ତମ ଫେସ୍ ଆଣୁନି। ସୁନ୍ଦର କିଏ ଦେଖିଦେଲେ ଆଉ ଆଖି ନଜର ହେଇଯିବ ତ।